ଓମ୍ ଶାନ୍ତି। 8/12/2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 18 ମାର୍ଚ୍ଚ 1985। ମୁରଲୀର ସାରାଂଶ। ସନ୍ତୁଷ୍ଟତା। ଆଜି ଦିଲବାଲା ପିତା ନିଜର ସ୍ନେହୀ ତଥା ହୃଦୟ ସିଂହାସନ ଅଧିକାରୀ ସନ୍ତାନମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ଆସିଛନ୍ତି। ଦିଲବାଲା ବାବା ନିଜର ସଚ୍ଚା ଦିଲବାଲା ପିଲାମାନଙ୍କ ସହିତ ଦିଲ ଅର୍ଥାତ୍ ହୃଦୟର ଲେନଦେନ କରିବା ପାଇଁ ଏବଂ ଦିଲର ହାଲଚାଲ ଶୁଣିବା ପାଇଁ ଆସିଛନ୍ତି। ତେଣୁ ଆତ୍ମିକ ପିତା ଆତ୍ମାମାନଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରୁଛନ୍ତି। ଏହିଭଳି ଆତ୍ମାମାନଙ୍କର ଆତ୍ମିକ ବାର୍ତ୍ତାଳାପ କରିବାର ଅନୁଭବ କେବଳ ଏହି ସମୟରେ ହିଁ କରିପାରିବ। ତୁମେ ଆତ୍ମାମାନଙ୍କ ଭିତରେ ଏତେ ସ୍ନେହର ଶକ୍ତି ଅଛି, ଯାହାକି ଆତ୍ମାମାନଙ୍କର ରଚୟିତା ପିତାଙ୍କୁ ଆତ୍ମିକ ବାର୍ତ୍ତାଳାପ କରିବା ପାଇଁ ନିର୍ବାଣ ଅବସ୍ଥାରୁ ବାଣୀକୁ ନେଇ ଆସୁଛ। ତୁମେମାନେ ଏଭଳି ଶ୍ରେଷ୍ଠ ଆତ୍ମା, ଯାହାକି ବନ୍ଧନମୁକ୍ତ ଅବସ୍ଥାରେ ରହୁଥିବା ବାବାଙ୍କୁ ସ୍ନେହର ବନ୍ଧନରେ ବାନ୍ଧି ଦେଉଛ। ଦୁନିଆର ଲୋକମାନେ ବନ୍ଧନରୁ ମୁକ୍ତ କରିଲାବାଲା କହି ଡାକୁଛନ୍ତି ଏବଂ ଏହିଭଳି ବନ୍ଧନମୁକ୍ତ ପିତା ପୁଣି ପିଲାମାନଙ୍କର ସ୍ନେହର ବନ୍ଧନରେ ସଦାସର୍ବଦା ବାନ୍ଧି ହୋଇ ରହୁଛନ୍ତି। ତେଣୁ ବାନ୍ଧିବାରେ ମଧ୍ୟ ବହୁତ ଚତୁର ଅଟ। ଯେତେବେଳେ ବି ମନେ ପକାଉଛ, ସେତେବେଳେ ବାବା ହାଜିର ହୋଇଯାଉଛନ୍ତି, ଅର୍ଥାତ୍ ସ୍ୱୟଂ ହଜୁର ହାଜିର ଅର୍ଥାତ୍ ଉପସ୍ଥିତ ହୋଇଯାଉଛନ୍ତି। ତେଣୁ ଆଜି ବିଶେଷ କରି ଡବଲ ବିଦେଶୀ ପିଲାମାନଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରିବା ପାଇଁ ଆସିଛନ୍ତି। ଏବେ ଏହି ମିଳନ ଋତୁରେ ବିଶେଷ ଭାବରେ ବାବାଙ୍କ ସହିତ ମିଶିବାର ପାଳି ମଧ୍ୟ ଡବଲ ବିଦେଶୀମାନଙ୍କର ଅଛି। ତେଣୁ ଅଧିକ ସଂଖ୍ୟାରେ ଡବଲ ବିଦେଶୀ ପିଲାମାନେ ମଧ୍ୟ ଆସିଛନ୍ତି। ମଧୁବନ ନିବାସୀ ପିଲାମାନେ ତ ଏମିତି ବି ମଧୁବନ ଭଳି ଶ୍ରେଷ୍ଠ ସ୍ଥାନର ନିବାସୀ ହିଁ ଅଟନ୍ତି। ଗୋଟିଏ ସ୍ଥାନରେ ବସି ବିଶ୍ୱର ଭିନ୍ନ ଭିନ୍ନ ପ୍ରକାରର ଆତ୍ମାମାନଙ୍କର ମିଳନ ମେଳା ଦେଖୁଛନ୍ତି। ଯେଉଁମାନେ ଏଠାକୁ ଆସୁଛନ୍ତି, ସେମାନେ ପୁଣି ଫେରି ମଧ୍ୟ ଯାଉଛନ୍ତି, କିନ୍ତୁ ମଧୁବନ ନିବାସୀମାନେ ତ ସବୁବେଳ ପାଇଁ ଅଛନ୍ତି ନା। ଆଜି ବିଶେଷ ଭାବରେ ଡବଲ ବିଦେଶୀ ପିଲାମାନଙ୍କୁ ପଚରାଯାଉଛି, ସମସ୍ତେ ସନ୍ତୁଷ୍ଟମଣି ହୋଇ ବାପଦାଦାଙ୍କର ମୁକୁଟରେ ଚମକୁଛ? ସମସ୍ତେ ସନ୍ତୁଷ୍ଟମଣି ଅଟ? ସର୍ବଦା ସନ୍ତୁଷ୍ଟ ରହୁଛ? କେବେ କେବେ ନିଜ ଉପରେ ଅସନ୍ତୁଷ୍ଟ ବା କେବେ ବ୍ରାହ୍ମଣ ଆତ୍ମାମାନଙ୍କ ଉପରେ ଅସନ୍ତୁଷ୍ଟ ବା କେବେ ନିଜର ସଂସ୍କାର ଉପରେ ଅସନ୍ତୁଷ୍ଟ ବା କେବେ ବାୟୁମଣ୍ଡଳର ପ୍ରଭାବରେ ଆସି ଅସନ୍ତୁଷ୍ଟ ହେଉନାହଁ ତ? ସର୍ବଦା ସବୁ କଥାରେ ସନ୍ତୁଷ୍ଟ ରହୁଛ? କେବେ କେବେ ସନ୍ତୁଷ୍ଟ, କେବେ କେବେ ଅସନ୍ତୁଷ୍ଟ ରହୁଥିବା ଆତ୍ମାମାନଙ୍କୁ କ'ଣ ସନ୍ତୁଷ୍ଟମଣି କୁହାଯିବ? ତୁମେମାନେ କହିଲ ନା, ଆମେ ସନ୍ତୁଷ୍ଟମଣି ଅଟୁ। ପୁଣି ଏପରି ତ କହିବ ନାହିଁ ଯେ ଆମେ ତ ସନ୍ତୁଷ୍ଟ ଅଟୁ, କିନ୍ତୁ ଅନ୍ୟମାନେ ଆମକୁ ଅସନ୍ତୁଷ୍ଟ କରୁଛନ୍ତି। କାରଣ କିଛି ବି ହୋଇଥାଉ, ଯେଉଁମାନେ ସନ୍ତୁଷ୍ଟମଣି ଆତ୍ମା ସେମାନେ କେବେ ବି ନିଜର ସନ୍ତୁଷ୍ଟତା ରୂପୀ ବିଶେଷତାକୁ ଛାଡ଼ିପାରିବେ ନାହିଁ। ସନ୍ତୁଷ୍ଟତା ହିଁ ବ୍ରାହ୍ମଣ ଜୀବନର ବିଶେଷ ଗୁଣ କୁହ ବା ସମ୍ପତ୍ତି କୁହ ବା ଜୀବନର ବିଶେଷ ଶୋଭା କୁହ। ଯେପରି କାହାର ଯଦି କୌଣସି ବସ୍ତୁ ଅତି ପ୍ରିୟ ହୋଇଥାଏ, ତେବେ ତାକୁ କେବେ ହେଲେ ଛାଡ଼ିପାରନ୍ତି ନାହିଁ। ସେହିପରି ସନ୍ତୁଷ୍ଟତା ମଧ୍ୟ ଏକ ବିଶେଷତା। ସନ୍ତୁଷ୍ଟତା ବ୍ରାହ୍ମଣ ଜୀବନର ବିଶେଷ ପରିବର୍ତ୍ତନର ଦର୍ପଣ ସଦୃଶ ଅଟେ, ଯାହାକି ସାଧାରଣ ଜୀବନ ଏବଂ ବ୍ରାହ୍ମଣ ଜୀବନ ମଧ୍ୟରେ ଥିବା ଅନ୍ତରକୁ ଦର୍ଶାଇଥାଏ। କାରଣ ସାଧାରଣ ଜୀବନ ଅର୍ଥାତ୍ କେବେ ସନ୍ତୁଷ୍ଟ, କେବେ ଅସନ୍ତୁଷ୍ଟ, କିନ୍ତୁ ବ୍ରାହ୍ମଣ ଜୀବନରେ ସନ୍ତୁଷ୍ଟତା ରୂପକ ବିଶେଷତାକୁ ଦେଖି ଅଜ୍ଞାନୀ ଆତ୍ମାମାନେ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ତୁମର ଏହି ପରିବର୍ତ୍ତନ ଅନେକ ଆତ୍ମାଙ୍କୁ ପରିବର୍ତ୍ତନ କରିବାର ନିମିତ୍ତ ହୋଇଥାଏ। ସମସ୍ତଙ୍କ ମୁଖରୁ ଏହି କଥା ବାହାରିଥାଏ ଯେ ଏମାନେ ସର୍ବଦା ସନ୍ତୁଷ୍ଟ ଅର୍ଥାତ୍ ଖୁସିରେ ରହୁଛନ୍ତି। ଯେଉଁଠାରେ ସନ୍ତୁଷ୍ଟତା ଅଛି, ସେଠାରେ ଖୁସି ମଧ୍ୟ ନିଶ୍ଚିତ ରହିଛି। ଅସନ୍ତୁଷ୍ଟତା ଖୁସିକୁ ଲୁଚାଇ ଦେଇଥାଏ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନର ମହିମା। ଯଦି ସଦାକାଳର ସନ୍ତୁଷ୍ଟତା ନାହିଁ, ତେବେ ସାଧାରଣ ଜୀବନ କୁହାଯିବ। ସନ୍ତୁଷ୍ଟତା ହିଁ ସଫଳତାର ସହଜ ଆଧାର। ସନ୍ତୁଷ୍ଟତା ହିଁ ସର୍ବ ବ୍ରାହ୍ମଣ ପରିବାରର ସ୍ନେହୀ କରାଇବାର ଶ୍ରେଷ୍ଠ ସାଧନ ଅଟେ। ଯିଏ ସର୍ବଦା ସନ୍ତୁଷ୍ଟ ରହିବ, ତାଙ୍କ ପ୍ରତି ସ୍ୱତଃ ସମସ୍ତଙ୍କର ସ୍ନେହ ରହିବ। ସନ୍ତୁଷ୍ଟ ଆତ୍ମାକୁ ସର୍ବଦା ସମସ୍ତେ ଆପେ ଆପେ ନିକଟକୁ ଆଣିବା ପାଇଁ ବା ପ୍ରତ୍ୟେକ ଶ୍ରେଷ୍ଠ କାର୍ଯ୍ୟରେ ସହଯୋଗୀ କରିବା ପାଇଁ ଚେଷ୍ଟା କରିବେ। ସନ୍ତୁଷ୍ଟତା ସର୍ବଦା ସମସ୍ତଙ୍କର ସ୍ୱଭାବ ସଂସ୍କାରକୁ ମିଶାଇ ଦେଇଥାଏ। ସନ୍ତୁଷ୍ଟ ଆତ୍ମା କେବେ ହେଲେ କାହାର ବି ସ୍ୱଭାବ ସଂସ୍କାର ଦ୍ୱାରା ବିଚଳିତ ହୁଅନ୍ତି ନାହିଁ। ତେବେ ତୁମେମାନେ ଏହିଭଳି ସନ୍ତୁଷ୍ଟ ଆତ୍ମା ହୋଇଛ ନା? ପ୍ରଥମେ ରାଜ୍ୟ ଅଧିକାରୀମାନେ ସିଂହାସନ ଅଧିକାରୀ ତ ହୋଇଯାଆନ୍ତୁ ନା, ମୁକୁଟ ଏବଂ ତିଲକଧାରୀ ହୋଇଯାଆନ୍ତୁ, ତେବେ ତ ପ୍ରଜାମାନେ ଜି ହଜୁର କରି ରହି ଚାଲିବେ। ଯଦି ମୁକୁଟଧାରୀ ନ ହେବ, ତେବେ ପ୍ରଜା ମଧ୍ୟ କିପରି ରାଜା ବୋଲି ମାନିବେ? ତେଣୁ ରାଜକୀୟ ପରିବାର ପ୍ରସ୍ତୁତ ହେବା ପାଇଁ ସମୟ ଲାଗୁଛି। ତୁମେମାନେ ବହୁତ ଭଲ ସମୟରେ ପହଞ୍ଚି ଯାଇଛ, ଯାହାକି ରାଜକୀୟ ପରିବାରରେ ଜନ୍ମ ନେବାର ଅଧିକାରୀ ଅଟ। ଏବେ ପ୍ରଜାମାନଙ୍କର ଆସିବାର ସମୟ ମଧ୍ୟ ଆସିଯିବ। ରାଜା ହେବାର ଲକ୍ଷଣ ସବୁ ଜାଣିଛ ନା? ଏବେଠାରୁ ହିଁ ସ୍ୱରାଜ୍ୟ ଅଧିକାରୀ ତଥା ବିଶ୍ୱରାଜ୍ୟ ଅଧିକାରୀ ହୋଇଯାଅ। ରାଜ୍ୟ ଅଧିକାରୀ ହେଉଥିବା ଆତ୍ମାମାନଙ୍କର ନିକଟତମ ଏବଂ ସହଯୋଗୀ ହେଉଥିବା ଆତ୍ମାମାନେ ସେଠାରେ ମଧ୍ୟ ନିକଟରେ ରହିବେ ଏବଂ ରାଜ୍ୟ ଚଳାଇବାରେ ସହଯୋଗୀ ହେବେ। ଏବେ ସେବାରେ ସହଯୋଗୀ ହେବେ, ସତ୍ୟଯୁଗରେ ରାଜ୍ୟ ଚଳାଇବାରେ ସହଯୋଗୀ ହେବେ। ତେଣୁ ଏବେଠାରୁ ଚେକ୍ କର, ରାଜା ଅଟ ନା କେବେ ରାଜା କେବେ ପ୍ରଜା ହୋଇଯାଉଛ, କେବେ ଅଧୀନ କେବେ ଅଧିକାରୀ? ସଦାକାଳର ରାଜା ଅଟ ନା? ତୁମେମାନେ କେତେ ଭାଗ୍ୟବାନ। ଏପରି ମଧ୍ୟ ଭାବ ନାହିଁ ଯେ ଆମେ ତ ପଛରେ ଆସିଛୁ। ଏକଥା ପଛରେ ଯେଉଁମାନେ ଆସିବେ ସେମାନଙ୍କୁ ଭାବିବାକୁ ପଡ଼ିବ। ତୁମେମାନେ ତ ଭଲ ସମୟରେ ପହଞ୍ଚି ଯାଇଛ, ତେଣୁ ଭାଗ୍ୟବାନ ଆତ୍ମା ଅଟ। ଏପରି ଭାବ ନାହିଁ ଯେ ଆମେ ତ ପଛରେ ଆସିଛୁ, ତେଣୁ ରାଜା ହୋଇପାରିବୁ କି ନାହିଁ, ରାଜ ପରିବାରରେ ଆସିପାରିବୁ କି ନାହିଁ। ସବୁବେଳେ ଏଇ କଥା ଭାବ ଯେ ଆମେ ଆସିବୁ ନାହିଁ ତ ଆଉ କିଏ ଆସିବ? ଆମକୁ ହିଁ ଆସିବାକୁ ହେବ। କିଏ ଜାଣେ ଏଭଳି କରିପାରିବେ କି ନାହିଁ, କିଏ ଜାଣେ ଏହା ହେବ କି ନାହିଁ। କେବେ ହେଲେ ଏହିଭଳି ଭାବ ନାହିଁ। ମୁଁ ଜାଣିଛି, ପ୍ରତିକଳ୍ପରେ ମୁଁ ହିଁ କରିଛି, ଏବେ କରୁଛି ଏବଂ ସବୁ କଳ୍ପରେ କରୁଥିବି, ଏହିଭଳି ଭାବ। ବୁଝିଲ? କେବେ ବି ଏପରି ଭାବିବ ନାହିଁ ଯେ ଆମେ ତ ବିଦେଶୀ, ଏମାନେ ଦେଶୀ ଅର୍ଥାତ୍ ଭାରତବାସୀ, ଏମାନେ ଇଣ୍ଡିଆନ୍, ଆମେ ଫରେନର୍ସ, ଆମର ଚଳଣି ଅଲଗା, ଏମାନଙ୍କର ଚଳଣି ଅଲଗା। ଏହା ତ କେବଳ ପରିଚୟ ପାଇଁ ହିଁ ଡବଲ ବିଦେଶୀ କୁହାଯାଉଛି। ଯେମିତି ଏଠାରେ ମଧ୍ୟ କହୁଛନ୍ତି ନା, କର୍ଣ୍ଣାଟକ ବାଲା, ୟୁପି ବାଲା, କିନ୍ତୁ ସମସ୍ତେ ତ ବ୍ରାହ୍ମଣ ଅଟନ୍ତି ନା, ଚାହେ ଭାରତୀୟ ହୋଇଥାନ୍ତୁ କିମ୍ବା ବିଦେଶୀ, ସମସ୍ତେ ବ୍ରାହ୍ମଣ ଅଟନ୍ତି। ଆମେ ବିଦେଶୀ, ସେମାନେ ଦେଶୀ, ଏଭଳି ଭାବିବା ଭୁଲ। ନୂଆ ଜନ୍ମ ନେଇନାହୁଁ କି? ପୁରୁଣା ଜନ୍ମ ତ ବିଦେଶରେ ନେଇଥିଲ, ନୂଆ ଜନ୍ମ ତ ବ୍ରହ୍ମାଙ୍କ କୂଳରେ ନେଇଛ ନା। ଏହା ତ କେବଳ ପରିଚୟ ପାଇଁ କୁହାଯାଉଛି, କିନ୍ତୁ ସଂସ୍କାରରେ ବା ବୁଝିବାରେ କେବେ ବି ଅନ୍ତର ଅନୁଭବ କରିବ ନାହିଁ, କାରଣ ଶିବବଂଶୀ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଅଟ। ତେବେ ଗୋଟିଏ ବଂଶର ହୋଇଗଲ ନା? କେବେ ବି ପରିଚୟ ଦେବାରେ ଅନ୍ତର ରଖ ନାହିଁ। ଭାରତୀୟମାନେ ଏଭଳି କରୁଛନ୍ତି, ବିଦେଶୀମାନେ ଏଭଳି କରୁଛନ୍ତି ନା, ଆମେ ସମସ୍ତେ ସମାନ। ଆମ ସମସ୍ତଙ୍କର ପିତା ଜଣେ, ରାସ୍ତା ଗୋଟିଏ, ପ୍ରଥା ପରମ୍ପରା ମଧ୍ୟ ଗୋଟିଏ, ସ୍ୱଭାବ ସଂସ୍କାର ମଧ୍ୟ ଗୋଟିଏ। ତେବେ ଦେଶୀ ଆଉ ବିଦେଶୀ ମଧ୍ୟରେ ଅନ୍ତର ଆସିଲା କେଉଁଠୁ? ନିଜକୁ ବିଦେଶୀ କହିବା ଦ୍ୱାରା ଦୂରେଇ ଯାଉଛ। ତେଣୁ ଆମେ ସମସ୍ତେ ବ୍ରହ୍ମାବଂଶୀ ବ୍ରାହ୍ମଣ। ଆମେ ବିଦେଶୀ ବା ଆମେ ଗୁଜୁରାଟୀ ସେଥିପାଇଁ ଏଇଭଳି ହେଉଛି ନା, ସମସ୍ତେ ଜଣେ ପିତାଙ୍କର ସନ୍ତାନ। ଏହା ହିଁ ତ ଏଠିକାର ବିଶେଷତା, ଯାହାକି ଭିନ୍ନ ଭିନ୍ନ ସଂସ୍କାର ମିଶି ଗୋଟିଏ ସଂସ୍କାର ହୋଇଯାଉଛି। ଭିନ୍ନ ଭିନ୍ନ ଧର୍ମ, ଭିନ୍ନ ଭିନ୍ନ ଜାତି ପାତି ସବୁକିଛି ସମାପ୍ତ ହୋଇଯାଇଛି। ଜଣଙ୍କର ହୋଇଯାଇଛ ଅର୍ଥାତ୍ ଏକ ହୋଇଯାଇଛ। ବୁଝିଲ? ଆଚ୍ଛା, ବରଦାନ। ସାଧନ ଗୁଡ଼ିକୁ ନିର୍ଲେପ ବା ନ୍ୟାରା ହୋଇ କାର୍ଯ୍ୟରେ ଲଗାଉଥିବା ବେହଦର ବୈରାଗୀ ହୁଅ। ବେହଦର ବୈରାଗୀ ଅର୍ଥାତ୍ କାହା ସହିତ ବି ମୋହର ଆକର୍ଷଣ ନଥିବ। ସେମାନେ ସର୍ବଦା ବାବାଙ୍କର ପ୍ରିୟ ହୋଇଥିବେ। ଏହିଭଳି ବାବାଙ୍କର ପ୍ରିୟ ହେବା ହିଁ ଅନ୍ୟ ସବୁଠାରୁ ଅଲଗା ହେବା। ଯଦି ବାବାଙ୍କର ପ୍ରିୟ ନୁହଁ, ତେବେ ଅନ୍ୟ ସବୁଥିରୁ ଅଲଗା ମଧ୍ୟ ହୋଇପାରିବ ନାହିଁ, ବରଂ ଆକର୍ଷଣରେ ଆକର୍ଷିତ ହୋଇଯିବ। ଯିଏ ବାବାଙ୍କର ପ୍ରିୟ ହୋଇଥିବ, ସେ ସମସ୍ତ ଆକର୍ଷଣଠାରୁ ଉର୍ଦ୍ଧ୍ୱରେ ରହୁଥିବ, ଅର୍ଥାତ୍ ସବୁଥିରୁ ଅଲଗା ହୋଇଥିବ। ଏହାକୁ ହିଁ କୁହାଯାଏ ନିର୍ଲେପ ସ୍ଥିତି, ଅର୍ଥାତ୍ ପ୍ରଭାବମୁକ୍ତ ସ୍ଥିତି, ଯାହାକି କୌଣସି ପ୍ରକାରର ବିନାଶୀ ଆକର୍ଷଣର ପ୍ରଭାବରେ ପ୍ରଭାବିତ ନୁହେଁ।
ଯେଉଁମାନେ ନିଜର ରଚନାକୁ ବା ସାଧନଗୁଡ଼ିକୁ ନିର୍ଲୋଭ ହୋଇ କାର୍ଯ୍ୟରେ ଲଗାଉଛନ୍ତି, ସେହି ବେହଦର ବୈରାଗୀ ଆତ୍ମାମାନେ ହିଁ ରାଜଋଷି ଅଟନ୍ତି। ସ୍ଲୋଗାନ: ଯଦି ହୃଦୟରେ ସତ୍ୟତା ଏବଂ ସ୍ୱଚ୍ଛତା ଥିବ, ତେବେ ସାହେବ ଅର୍ଥାତ୍ ବାବା ସନ୍ତୁଷ୍ଟ ହୋଇଯିବେ। ଓମ୍ ଶାନ୍ତି।